ଭିଜିଲାନ୍ସ ଏସପି କହି ଠକେଇ କରି ଗିରଫ ହେଲେ ସାଇକୋଲୋଜି ଲେକ୍ଚର। ଅଭିଯୁକ୍ତ ସାଇକୋଲୋଜି ଲେକ୍ଚରଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ତାଙ୍କଠାରୁ 2,60,000 ଟଙ୍କା, 6ଟି ସିମ୍ କାର୍ଡ, ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଛି। ମନୋଡିସ୍ ଚୌଧୁରୀ ଅଭିଯୋଗ ପରେ ଅଭିଯୁକ୍ତ ମନୋଜ କୁମାର ମାଝୀଙ୍କୁ କୃଷ୍ଣପ୍ରସାଦ ଅଞ୍ଚଳରେ ଗିରଫ କରାଯାଇଛି। ତେବେ ମନୋଜ ଚୌଧୁରୀ ହେଉଛନ୍ତି ଜଣେ କଣ୍ଟ୍ରାକ୍ଟର। ଭିଜିଲାନ୍ସ ପ୍ୟାନେଲ ଲିଷ୍ଟରେ ନାମକୁ ସିକ୍ୟୁରିଟି ଆକାରରେ ଟଙ୍କା ମାଗିଥିଲା ଅଭିଯୁକ୍ତ। ଏହାପରେ ଅଭିଯୁକ୍ତ ମନୋଜ ପ୍ରଥମେ 5 ଲକ୍ଷ ଟଙ୍କା ଦେଇଥିଲେ ଏବଂ ଏହାପରେ 2,60,000 ଦେଇଥିଲେ। ତେବେ ସମୁଦାୟ 7,60,000 ଟଙ୍କା ନେଇଥିଲା ଠକ। ତେବେ ବର୍ତ୍ତମାନ ଉଦଳା ଝାଡ଼େଶ୍ୱରୀ କଲେଜର ସାଇକୋଲୋଜିରେ ଲେକ୍ଚର ଅଛି ଅଭିଯୁକ୍ତ।
ସାର୍, ମୁଁ ତ ତାଙ୍କୁ ଚିହ୍ନିନଥିଲି। ରାୟଗଡ଼ା ନିର୍ବାହୀ ଯନ୍ତ୍ରୀ କହିଲେ ଯେ ଭିଜିଲାନ୍ସ ଏସପି ଜଣେ ଫୋନ୍ କରୁଛନ୍ତି ମୋତେ, ଆଉ ତୁମର ଏରିଆରେ କାମ ଅଛି, କରିବ କି? ମୁଁ କହିଲି ହଁ କରିବି। ମୁଁ ହଁ କରିବି କହିଲା ପରେ ସେ ହେଲେ ମୁଁ ତାଙ୍କ ନମ୍ବର ଆପଣଙ୍କୁ ଦେଇଛି ଆଉ ସେ କଲ୍ କରିବେ। ସେ କଲ୍ କଲେ। କଲ୍ କଲା ପରେ ସେ ମୋତେ କହିଲେ ତୁମ ଡକ୍ୟୁମେଣ୍ଟ ସବୁ ଦିଅ। ଡକ୍ୟୁମେଣ୍ଟ ମୁଁ ସବୁ ଦେଲି। ଡକ୍ୟୁମେଣ୍ଟ ଦେଲା ପରେ ସେ କିଛି ସମୟ ପରେ କହିଲେ ସବୁ ଠିକ୍ ଅଛି ଆଉ ଆପଣଙ୍କ ଆମର ପେନାଲ ଲିଷ୍ଟ ପାଇଁ ଇଲିଜିବୁଲ୍ ହେଉଛନ୍ତି ଆଉ ଆପଣଙ୍କୁ କାମ ଦିଆହେବ। ତାପରେ ସେ ସିକ୍ୟୁରିଟି ଏଗେନଷ୍ଟରେ 7,60,000 ଟଙ୍କା ମାଗିଲେ। ମୁଁ ତାଙ୍କୁ ପଠେଇଲି। ତାପରେ ସେ 5-7 ଦିନ ପରେ ସୁଇଚ୍ ଅଫ୍ କଲେ। ସେଠୁ ମୋତେ ଡାଉଟ୍ ଲାଗିଲା ଯେ ଲୋକଟି ଫ୍ରଡ଼୍ କରୁଛି। ଏ ଟ୍ରୁ କଲ୍ରେ କିନ୍ତୁ ବି ଆସୁଛି ଏସପି ପ୍ରକାଶ ସାର୍ ବୋଲିକି, ସେ ଭିଜିଲାନ୍ସ ଏସପି ବୋଲି କହିଲେ।
ଆଜ୍ଞା, ଜଣେ ଭିଜିଲାନ୍ସ ଏସପି କହିକି ଏମିତି କ'ଣ ଟଙ୍କା ମାଗିବେ, ଆପଣ କେମିତି ବିଶ୍ୱାସ କରିଦେଲେ ତାଙ୍କୁ?
ପେନାଲ ଲିଷ୍ଟରେ ନା, ସିକ୍ୟୁରିଟି ଏଗେନଷ୍ଟରେ ପେନାଲ ଲିଷ୍ଟ କରିବା ପାଇଁ।
ଆପଣ ଅତି ଶୀଘ୍ର ବିଶ୍ୱାସ କରିଦେଲେ ତାଙ୍କୁ?
ଏ ବିଶ୍ୱାସ ମାନେ ସାର୍, ଆପଣଙ୍କର ନିର୍ବାହୀ ଯନ୍ତ୍ରୀ ମୋତେ କହିଲେ ନା ସେ ଭିଜିଲାନ୍ସ ଏସପି ବୋଲି ମୋତେ କହିଛନ୍ତି ବୋଲିକି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।